Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କରୋନା ମୁକାବିଲା ନେଇ ଗଡରୋମିତ ପଞ୍ଚାୟତ ପକ୍ଷରୁ ପ୍ରସ୍ତୁତି। ଆଜି ଦିନରେ ସାରା ବିଶ୍ଵ ସମୁଦାୟ ସହ ଆମ ଦେଶ ତଥା ରାଜ୍ୟରେ କରୋନାକୁ ନେଇ ସମସ୍ତେ ଆତଙ୍କିତ, ଯେଉଁଥିପାଇଁ ସରକାର ଓ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧି ଦିନରାତି ଏକ କରି ଲାଗିପଡ଼ିଛନ୍ତି କରୋନାର ମୁକାବିଲା ପାଇଁ। ପ୍ରତି ପଞ୍ଚାୟତରେ ପ୍ରସ୍ତୁତ ହୋଇଛି ଆଇସୋଲେସନ୍ ସେଣ୍ଟର। ହେଲେ ଆଜି ଆମ ପ୍ରତିନିଧି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡରୋମିତ ପଞ୍ଚାୟତରେ। କରୋନା ମୁକାବିଲା ନେଇ ଗଡରୋମିତ ପଞ୍ଚାୟତରେ କିଭଳି ପଦକ୍ଷେପ ନିଆଯାଇଛି ଓ ଲୋକଙ୍କୁ କିଭଳି ସଚେତନ କରାଯାଇଛି, ଏଥିସହ ରାସନକାର୍ଡ଼ଧାରୀଙ୍କୁ ଭତ୍ତା କିପରି ପ୍ରଦାନ କରାଯାଉଛି, ସେ ସମ୍ପର୍କରେ ଗଡରୋମିତ ପଞ୍ଚାୟତ ସରପଞ୍ଚ ଉତ୍ତରା ତରାଇ କହିଥିଲେ କି,
ମୋ ନାଁ ଉତ୍ତରା ତରାଇ, ଗଡରୋମିତ ଜିପିର ମୁଁ ସରପଞ୍ଚ।
ତ କହିବେ, ଗଡରୋମିତ ପଞ୍ଚାୟତରେ କେତେ ଲୋକ ଅଛନ୍ତି, କୋଉଠି ତାଙ୍କ ପାଇଁ ଆଇସୋଲେସନ୍ ସେଣ୍ଟର ନିର୍ମାଣ କରାଯାଇଛି, କେତେ ବେଡ୍?
ଆଜ୍ଞା। ଗଡ଼ରମିତରେ 4000 ଲୋକ ଅଛନ୍ତି। ଛନ୍ଦାରେ ଆମର ଓଷ୍ଟମା ଘରେ ଆଇସୋଲେସନ୍ ରେଡ଼ି ହେଇକିରି ଅଛି। ଆଉ ସେଠି ବି ବେଡ଼୍ 20ଟା ବେଡ଼୍ ପଡ଼ିଛି। ସେମାନଙ୍କ ପାଇଁ ଲାଇନ୍ର ବ୍ୟବସ୍ଥା, 24 ଘଣ୍ଟିଆ ଯେମିତି ସେବା ପ୍ରସ୍ତୁତ ହେଇକିରି ଅଛି।
ତ କହିବେ, ଯେଉଁ ପଞ୍ଚାୟତବାସୀ ଅଛନ୍ତି, ଏଠି କିଛି ଲୋକ ରହିଯାଇଛନ୍ତି ଅଲଗା ରାଜ୍ୟରୁ ଏବଂ କିଛି ଲୋକ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ଖାଇବା ଯେଉଁ ସରକାର ଘୋଷଣା କରିଛନ୍ତି, ସେଇଟା କେମିତି କରୁଛନ୍ତି ଆପଣ?
ଆଜ୍ଞା। ସେମାନଙ୍କ ଆମେ ତ SHG ମାଧ୍ୟମରେ ସେମାନଙ୍କୁ ଦିଆହେଉଛି, ଗରିବ ଲୋକମାନଙ୍କୁ ଖାଦ୍ୟ ଦିଆହେଉଛି, ଭାତ ଡାଲମା 2 ଓଳି ରାତିରେ ଦିଆହେଉଛି, ଆଉ ଗାଧୁଆ ବେଳେ ବି ଦିଆହେଉଛି। ଆଉ ଯେମିତି ଆମେ ଘରେ ଖାଉଛୁ ସେଇ ହିସାବରେ ସେମାନଙ୍କୁ ପେଟ ପୂରା ବି ଖାଦ୍ୟ ଦିଆହେଉଛି। 2 ଟାଇମ୍ ଭାତ ଡାଲମା ଖଟା ଦିଆହେଉଛି। କେତେବେଳେ ତରକାରୀ ହଉ, ଭାତ ହଉ, ସବଜି ହଉ ଦିଆହେଉଛି। ଆଉ ବାହାରୁ ଯେଉଁ ଆସିକିରି ରହିଯାଇଛନ୍ତି ବେପାରୀ ସବୁ, ମୁଢ଼ି ବ୍ୟବସାୟୀ, ମୁଢ଼ି ବେପାର କରୁଛି କି ଆଉ କିଛି ବେପାର କରିଛନ୍ତି କି ଇଟା ଭାଟି ଶ୍ରମିକ ସବୁ ଯିଏ ଅଛନ୍ତି, ତାଙ୍କୁ ବି ଆମର ନିଜର ଲୋକଙ୍କ ଭାବିକିରି ଆମେ ତାଙ୍କର ଯେମିତି ଗାଁ ଲୋକଙ୍କୁ ଯେମିତି ସୁବିଧା, ଗରିବ ଲୋକଙ୍କୁ ଯେମିତି ସୁବିଧା ଦିଆହେଉଛି, ସେମାନଙ୍କୁ ବି ସେମିତି ସୁବିଧା ଦିଆହେଉଛି।
ତ ଯେଉଁମାନେ ଏଇ ପଞ୍ଚାୟତର ବାହାରେ ଥିଲେ, କୋରୋନା ପାଇଁ ଗାଁକୁ ଫେରିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବା କଥା, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ଯେଉଁମାନେ ବାହାରେ ଥିଲେ ସେମାନଙ୍କୁ ସେମାନେ ଯେତେବେଳେ ଗାଁକୁ ଆସିଲେ, ସେମାନଙ୍କୁ ମୁଁ ଯାଇକି ଆଶାକର୍ମୀକି ରିପୋର୍ଟ ଦେଲି। ଆଶାକର୍ମୀ NM ଦିଦିଙ୍କି ରିପୋର୍ଟ କଲେ। ତାପରେ ସେ NM ଦିଦି ପୁଣି ଆସିଥିଲେ ବି ସେମାନେ। ତାପରେ ମୁଁ ନିଜେ ବିଡ଼ିଓଙ୍କୁ ରାତି 12ଟାରେ କିଛି ପିଲା ଆସିଲେ, ରାତି 12ଟାରେ ବି ବିଡ଼ିଓଙ୍କୁ ଫୋନ୍ କରିଥିଲି, ସାର୍ ଆମ ବାହାରୁ ସେମାନେ ଥିଲେ, ଏବେ ଯେହେତୁ ଲକଡାଉନ୍ ଅଛି ସେମାନେ ଫେରିଛନ୍ତି, ମାନୁନାହାନ୍ତିନି, ଆପଣ କିଛି ଷ୍ଟେପ୍ ନିଅନ୍ତୁ। ତାପରେ ବିଡ଼ିଓ କହିଲା ହଉ ଠିକ୍ ଅଛି, ରାତି 12ଟା ହେଲାଣି, ସକାଳକୁ ମୁଁ ଷ୍ଟେପ୍ ନେବି। କିନ୍ତୁ ତାପରେ ସକାଳକୁ ମୁଁ ବି ବିଡ଼ିଓଙ୍କୁ ଫୋନ୍ କଲି, ବିଡ଼ିଓ କହିଲେ ସବ୍ କଲେକ୍ଟରଙ୍କୁ ଫୋନ୍ କର। ସବ୍ କଲେକ୍ଟରଙ୍କୁ ଫୋନ୍ କଲି, ସବ୍ କଲେକ୍ଟର ଆଉ ବିଡ଼ିଓ ମିଶିକିରି ମେଡ଼ିକାଲ ଟିମ୍ ପଠେଇଲେ। ସେମାନଙ୍କୁ ଆସି ମେଡ଼ିକାଲ ଟିମ୍ ବୁଝେଇଲେ ଯେ ଘରେ ଗୋଟିଏ ଜାଗାରେ ରହିବ, କାହାକୁ ଛୁଆଁଛୁତ କରିବନି, ନିଜ ଘର ଲୋକଙ୍କ ସାଙ୍ଗରେ ଏତେ ମିଶିବନି, ମେଣ୍ଟେନ୍ କରିବ ଟିକେ କରିବ।
ସାମାଜିକ ଦୂରତା।
ଆଜ୍ଞା।
ହଁ, ତ ସେମାନେ ଏବେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି?
ଆଜ୍ଞା, ମୁଁ ନିଜେ ଯାଇକିରି ବି ମୁଁ ପ୍ରତ୍ୟେକ ଦିନ ସେମାନଙ୍କୁ ଯାଇକିରି ଦେଖା କରିକିରି ଆସୁଛି, ସେ ସାମାଜିକ ଦୂରତା ରକ୍ଷା କରୁଛି।
ତ ସରକାର 4 ମାସର ଭତ୍ତା ଘୋଷଣା କରିଛନ୍ତି ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ଯେଉଁମାନେ ଶ୍ରମିକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଲଗା ଭତ୍ତା ଘୋଷଣା କରାଯାଇଛି, ସେଟା ପଞ୍ଚାୟତରେ କେତେ କାର୍ଯ୍ୟକାରୀ ହେଉଛି?
ଆଜ୍ଞା। ଆଜ୍ଞା। ମୁଁ ନିଜେ ଭତ୍ତା ବି ଆସିକିରି ଆମର ପିଓଙ୍କ ସାଙ୍ଗରେ ଭତ୍ତା ଦେଇଛି, 4 ମାସର ଭତ୍ତା ଦେଇଛି ନିଜେ ବୁଲି ବୁଲି ଗାଁ ଡୋର୍ ଟୁ ଡୋର୍। ତାପରେ ସେକେଣ୍ଡ ଥର ଆସିଲା ଆମର ରାସନ, ରାସନରେ ସେମାନଙ୍କୁ 3 ମାସର ଚାଉଳ ଦିଆହେଲା। ତାପରେ ଆସିଲା ସେମାନଙ୍କ ପାଇଁ 1000 ଟଙ୍କା, 1000 ଟଙ୍କା ବି ଡୋର୍ ଟୁ ଡୋର୍ ନେଇକିରି ବୁଲିକିରି ଦେଇଛି। ଆଉ ଯେଉଁ ଶ୍ରମିକ ମାନଙ୍କ ପାଇଁ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ଆସି 3 ମାସର ଭତ୍ତା ଆସିଛି 1500 ଟଙ୍କା ଲେଖା, ତାକୁ ବି ବାଣ୍ଟିକିରି ଏବେ ଆସିଛି ଆପଣଙ୍କ ପାଖକୁ।
ନିର୍ମାଣ ଶ୍ରମିକ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.